ବିଶ୍ୱଗୁରୁରୁ ଲିକ୍-ଗୁରୁ ହୋଇଗଲେଣି କି ମୋଦି ସରକାର? ପଦାରେ ପଡୁଛି ମୋଦୀଙ୍କ ଡିଜିଟାଲ ଇଣ୍ଡିଆର ବାସ୍ତବତା। ପେପର୍ ଲିକ୍ ରୋକିବାରେ ଅସମର୍ଥ ଧର୍ମେନ୍ଦ୍ର-ମୋଦି...ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ଶୁଝାଉଛନ୍ତି ରାଗ। ଦେଶର କୋଟି କୋଟି ପରିବାର ଆଜି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଆମ ପିଲାମାନଙ୍କ ଭବିଷ୍ୟତ କ'ଣ ଏତେ ଶସ୍ତା? ନିଟ୍ ହେଉ କି ୟୁଜିସି ନେଟ୍, ପ୍ରତିଟି ପରୀକ୍ଷା ଆଜି ମୋଦି ସରକାରଙ୍କ ସିଷ୍ଟମରେ ପେପର ଲିକ୍ର ଛାପ ଲାଗୁଛି। ପ୍ରତିବର୍ଷ କୌଣସି ନା କୌଣସି ପେପର ଲିକ୍ ହେବା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ସବୁଠୁ ବଡ଼ ଧୋକା କ'ଣ ଜାଣନ୍ତି? ପେପର ଲିକ୍ କରିଥିବା ମାଫିଆମାନେ ଆଜି ଶାସକ ଦଳର ଛତ୍ରଛାୟାରେ ଖୋଲାଖୋଲି ବୁଲୁଛନ୍ତି। ସିଷ୍ଟମ ଭିତରେ ବସିଥିବା ଲିକ୍ ମାଫିଆଙ୍କୁ ବିଜେପି ନେତା ଠିକ୍ ଚିହ୍ନିଛନ୍ତି, ସେମାନଙ୍କ ନାଁ ଜାଣିଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସୋସିଆଲ ମିଡିଆ ଉପରେ ରାଗ ଶୁଝାଉଛନ୍ତି। ଟେଲିଗ୍ରାମ ଭଳି ପ୍ଲାଟଫର୍ମ ବନ୍ଦ କରିବାକୁ ଆଦେଶ ଦେଉଛନ୍ତି। ଏହା କ'ଣ ଅସହାୟତା ନୁହେଁ, ନା ଏହା ନିଜର ଦୁର୍ନୀତିକୁ ଲୁଚାଇବା ପାଇଁ ଏକ ଡିଜିଟାଲ ପରଦା ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ନିଜକୁ ବିଶ୍ୱଗୁରୁ କହି ଗର୍ବ କରୁଥିବା ମୋଦି ସରକାର ଆଜି ସାରା ଦୁନିଆ ଆଗରେ ଫେଲ୍ ଗୁରୁ ଭାବେ ପ୍ରମାଣିତ ହୋଇଥିବା ବିରୋଧୀଙ୍କ ମହଲରେ ଚର୍ଚ୍ଚା ମୁଣ୍ଡ ଟେକିଛି। ଯେଉଁ ଶାସକ ନିଜ ଦେଶର ଛାତ୍ରଛାତ୍ରୀଙ୍କୁ ଏକ ସ୍ୱଚ୍ଛ ପରୀକ୍ଷା ଦେବାର ସୁଯୋଗ ଦେଇପାରନ୍ତି ନାହିଁ, ସେ ଦେଶ ଚଳାଉଛନ୍ତି ନା ଲୁଟୁଛନ୍ତି? ସୋସିଆଲ ମିଡିଆ ବନ୍ଦ କରିଲେ କ'ଣ ମୋଦି ଶାସନର କଳଙ୍କ ଧୋଇ ହୋଇଯିବ? କ'ଣ ମୋଦି ଶାସନର କଳଙ୍କ ଧୋଇ ହୋଇଯିବ? ଏ ପ୍ରଶ୍ନ ଏବେ ଗଳିକନ୍ଦିରେ ଚାଲିଛି। ତେବେ କେବଳ ଏତିକି ନୁହେଁ, ଗତ 12 ବର୍ଷ ଧରି ଦେଶରେ ଯାହା ଚାଲିଛି ସେ ସବୁ ଦେଖି ଛାତ୍ର ସମାଜ ବୁଝିଗଲେଣି, ଯେଉଁ ସରକାର ଯୁବପିଢ଼ିଙ୍କ ରକ୍ତ ଓ ଝାଳକୁ ଟଙ୍କାରେ ବିକ୍ରି କରୁଛନ୍ତି, ସେମାନଙ୍କୁ ଗାଦିଚ୍ୟୁତ କରିବାକୁ ଅଣ୍ଟା ବି ଭିଡ଼ିଲେଣି। ତେବେ ଦେଖାଯାଉ ଏ 12 ବର୍ଷର ଅତ୍ୟାଚାରର ଜବାବ ବିଜେପିକୁ କିପରି ଏବଂ କେବେ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।